ନବୀନ ବାବୁ କହିଛନ୍ତି, ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ତେଣୁ ଓଡ଼ିଶାବାସୀ ଯାହାକୁ ନିର୍ଣ୍ଣୟ କରିବେ, ସେ ତାଙ୍କର ଉତ୍ତରାଧିକାରୀ ହେବ। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି। ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ, ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ତେଣୁ ଲୋକଙ୍କୁ ଭୂଆଁ ବୁଲେଇବା ପାଇଁ ସେ ବିଭିନ୍ନ ନାଟକ କରିପାରନ୍ତି। ତେଣୁ ସେ ନାଟକ କେମିତି ହେବ, କେମିତି ନାଟକ ରଚନା ହେବ, ନାଟକର ନିର୍ଦ୍ଦେଶକ କିଏ ରହିବ, କିଏ କେଉଁ ରୋଲ୍ କରିବ, କେଉଁ କେଉଁ ସ୍କିମ୍ ଘୋଷଣା ହେବ, ସେଇ ବାବଦରେ ପ୍ରସ୍ତୁତି କରୁଥିବେ। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବ ନାହିଁ। ଓଡ଼ିଶାବାସୀ ଚିହ୍ନିଗଲେଣି, ଓଡ଼ିଶାବାସୀ ତାଙ୍କୁ ଜାଣିଗଲେଣି, ଓଡ଼ିଶାବାସୀ ସବୁ କଥା ବୁଝିପାରିଲେଣି।
କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଅଛି?
ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆଉ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତି ତାର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ କରିସାରିଛି। ବିଜେପି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି 2ଟା ସିଟ୍ ପାଇବା ନିଶ୍ଚିନ୍ତ, ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ, ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି? କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେଲି ଯେ ବିଜୁ ଜନତା ଦଳ ରାଜ୍ୟସଭାର 2ଟା ସିଟ୍ ନିଶ୍ଚିନ୍ତ ନେଉଛି।
ଆପଣ ସେଥିପାଇଁ ପ୍ରିପେୟାର ପୁରା?
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସବୁ କଥା ତାଙ୍କ ପ୍ଲାନ୍ କରିକି ରଖିଛନ୍ତି, ସେଟା କାର୍ଯ୍ୟକାରୀ ହେବ। କଳିକେଶ ବାବୁଙ୍କ ନେତୃତ୍ୱରେ ନାହାନ୍ତି କି? କଳିକେଶ ବାବୁ ପୁରା ରାଜ୍ୟ ନେତୃତ୍ୱ ଅଛନ୍ତି, ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୁଣି ନେତୃତ୍ୱ କ'ଣ ଦିଆଯିବ? କଳିକେଶ ଆପଣମାନେ ତାକୁ ଭିନ୍ନ ଅର୍ଥରେ ପ୍ରତିପାଦିତ କରୁଛନ୍ତି। କ୍ୟାପ୍ଟେନ୍ ମିଶ୍ର କେଉଁ ଉଦ୍ଦେଶ୍ୟରେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କହିପାରିବି ନାହିଁ, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି। ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଅଜା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଜଣେ ଅଣକଂଗ୍ରେସ ରାଜନୀତିର ପୁରୁଖା ଏବଂ କଳିକେଶ ବାବୁ ମଧ୍ୟ ରାଜନୈତିକ ବୁନିୟାଦୀର ଲୋକ, ଅଣକଂଗ୍ରେସ ରାଜନୀତିରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନଙ୍କୁ ନବୀନ ବାବୁ ରାଜ୍ୟ ନେତୃତ୍ୱ ରଖିଛନ୍ତି। ତା ଛଡ଼ା କଳିକେଶ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ସେଥିରେ ଆପଣମାନେ ଆଉ ଅନ୍ୟ କଥା ବାହାର କଲେ କ'ଣ ହେବ?
ନା, ଏକଥା କାହିଁକି ତାହେଲେ ଆସୁଛି?
ନବୀନଙ୍କ ପରେ ଉତ୍ତରାଧିକାରୀ ସେ ହେବେ।
ତାହେଲେ ଏ ଦିବ୍ୟଶଙ୍କର ମିଶ୍ର ଯୋଉ କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହୁଛନ୍ତି ଆପଣ ଭାବୁଛନ୍ତି?
ଦିବ୍ୟଶଙ୍କର ମିଶ୍ର କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ, ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ଏଇ ସିଂହଦେବଙ୍କୁ ନବୀନ ପଟ୍ଟନାୟକ ଭେଟିଲେ।
ସେ ଉଦାହରଣ ଦେଉଛନ୍ତି ତାଙ୍କ ଅଜା।
ଦେବେଶ ଆଚାର୍ଯ୍ୟ ମଧ୍ୟ ସେଇ କଥା ରିପିଟ୍ କଲେଣି।
କରିବେ କିଏ କେଉଁ ପରିପ୍ରେକ୍ଷୀରେ ରିପିଟ୍ କରୁଛି ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ମୁଁ କହୁଛି ପରା ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କଳିକେଶ ସିଂହଦେଓ କାମ କରୁଛନ୍ତି। ନବୀନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି, ତାଙ୍କର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦିବ୍ୟଶଙ୍କର ମିଶ୍ର କୋଉଠି କହିଛନ୍ତି କି କଳିକେଶ ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟ ନେତୃତ୍ୱ କଥା କହିଛନ୍ତି,
ସେ
ସିଏ କଣ ଜାଣିନାହାନ୍ତି
ରାଜ୍ୟ ନେତୃତ୍ୱ ସେ ନାହାନ୍ତି କି?
ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ
କି ଦିବ୍ୟଶଙ୍କର ମିଶ୍ର?
ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି,
ତାଙ୍କ ଅଜାଙ୍କ ଉଦାହରଣ ଦେଇକି କହିଛନ୍ତି
ସେ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ
ସେଇଭଳି ନେତୃତ୍ୱ ନିଅନ୍ତୁ
ହେବେ।
ହେବା କଥା କହିଛନ୍ତି।
ବୋଲି।
ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ବିଧାୟକମାନେ ବାଛିବେ ନା, ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଜିତି ବାଛିବେ। ତା ଛଡ଼ା ଦଳର ସର୍ବମାନ୍ୟତା ନବୀନ ବାବୁ ତାକୁ ମଧ୍ୟ ଯାହାକୁ ସମର୍ଥନ ଦେବେ, ତେଣୁ ସେଥିରେ କିଛି ବ୍ୟସ୍ତ ଆପଣ ବିବ୍ରତ ଦରକାର।
ଦିବ୍ୟଶଙ୍କର ମିଶ୍ର ଜାଣିନାହାନ୍ତି ସେ ନେତୃତ୍ୱ ଅଛନ୍ତି ବୋଲି, ଦଳ ତ ସାଧାରଣ ସମ୍ପାଦକ।
ମୁଁ କହିଲି ଆପଣ ବୁଝିପାରିଲେନି କି? ଦିବ୍ୟଶଙ୍କର ମିଶ୍ର କେଉଁ ଉଦ୍ଦେଶ୍ୟରେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ ବରଂ
ଆଚ୍ଛା, ହୁଁ।
ପଶ୍ଚିମ ଓଡ଼ିଶା ନେତାମାନେ
କହିପାରିବେ।
ନା, ଆପଣ ଭାବୁଛନ୍ତି ହଁ ଗୋଟେ
ଏମିତି ଦାବି କାହିଁ କରୁଛନ୍ତି? ଏମିତି ଦାବି କାହିଁ କରୁଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରାଯାଉ, ମୁଖ୍ୟମନ୍ତ୍ରୀ ଭାବେ ସେ ଠିକ୍ ଫିଟ୍ ହେବେ?
ପଶ୍ଚିମ ଓଡ଼ିଶା ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଇଏ ତ ବିଜେପି ସରକାର ତାକୁ ଭାଗ ଭାଗ କରିଦେଇଛି। କିନ୍ତୁ ପୂର୍ବ ଓଡ଼ିଶା ପାଇଁ ବିଜେପି ସରକାର କିଛି ଯୋଜନା କରିନି। ବିଭିନ୍ନ ଏବେ ଆପଣ ଦେଖିବେ ବିଜେପି ସରକାର କଲା ଯେଉଁ ପଶ୍ଚିମ ଓଡ଼ିଶାର ତ ଡେଭଲପମେଣ୍ଟ କମିଶନ ଆଗରୁ ଥିଲା, ଗୋଟେ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କମିଶନ କଲେ, ଗୋଟେ ସାଉଥ ଓଡ଼ିଶା ଡେଭଲପମେଣ୍ଟ କମିଶନ କଲେ, କିନ୍ତୁ ପୂର୍ବ ଓଡ଼ିଶା ଏଥିରେ ଉପକୃତ ହେଲା। ତେଣୁ ଭାଗ ଭାଗ ଓଡ଼ିଶାକୁ ଭାଗ ଭାଗ କରି ରାଜନୀତି କରିବା ସପକ୍ଷରେ ବିଜୁ ଜନତା ଦଳ ନୁହେଁ।
କାହିଁ ଦିବ୍ୟଶଙ୍କର ମିଶ୍ର ଆଉ ଦେବେଶ ଆଚାର୍ଯ୍ୟ କାହିଁ?
ଆଜ୍ଞା, ନବୀନଙ୍କ ଉତ୍ତରାଧିକାରୀ ନେଇ ଯୋଉ ଚର୍ଚ୍ଚା ଚାଲିଛି ଆଉ ନବୀନଙ୍କ ସକ୍ସେସର ନେଇ ଯୋଉ ଚର୍ଚ୍ଚା ଚାଲିଛି, ଏ ବିଭିନ୍ନ କଥା ଆସୁଥିଲା, ସୁଜାତା କାର୍ତ୍ତିକେୟନ କଥା, ସେଇ ପରିପ୍ରେକ୍ଷୀରେ ହୁଏତ।
ଏଟା ଗୋଟେ କୁହାଯାଉଛି ଗୋଟେ ଇଣ୍ଡିକେସନ ବୋଲି।
ଶୁଣନ୍ତୁ, ଇଏ ହେଉଛି ଗୋଟେ କପୋଳ କଳ୍ପିତ କଥା। ନବୀନ ବାବୁ ତ ଆମେ ଦେଖୁଛୁ ନବୀନ ବାବୁ ପୁରା ଫିଟ୍ ଅଛନ୍ତି। ନବୀନ ବାବୁ ବିଧାୟକମାନଙ୍କ ସାଙ୍ଗରେ ସ୍ପଷ୍ଟ ଭାବରେ ଆଲୋଚନା କରୁଛନ୍ତି, ସବୁ କଥା ଗ୍ରହଣ କରୁଛନ୍ତି, ସବୁ କଥା ମତାମତ ନେଉଛନ୍ତି। ନବୀନ ବାବୁଙ୍କର ତ କେଉଁଠି ଅନଫିଟ୍ ଆମେ ଏପର୍ଯ୍ୟନ୍ତ ଫିଲ୍ କରିନୁ। ତେଣୁ ଆପଣମାନେ ନବୀନ ବାବୁଙ୍କର ଉତ୍ତରାଧିକାରୀ କଥା କାହିଁ ଉଠାଉଛନ୍ତି? ନବୀନ ବାବୁ କହିଛନ୍ତି ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ତେଣୁ ଓଡ଼ିଶାବାସୀ ଯାହାକୁ ନିର୍ଣ୍ଣୟ କରିବେ ସେ ତାଙ୍କର ଉତ୍ତରାଧିକାରୀ ହେବ। ତେଣୁ ଆପଣମାନେ ଉତ୍ତରାଧିକାରୀ ପ୍ରସଙ୍ଗରେ ଅଧିକା, ମୁଁ ଭାବୁଛି ଅଧିକା ତାକୁ ନ ଫେଣେଇ, ନବୀନ ବାବୁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ତାଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଅଛି ଏବଂ ନବୀନ ବାବୁ ହେଉଛନ୍ତି ଓଡ଼ିଶା ରାଜନୀତିରେ ଗୋଟେ କୋହିନୂର ହୀରା। ତେଣୁ ସେଭଳି ନେତୃତ୍ୱ ଦୀର୍ଘ ମାନେ ଦିନ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ଶେଷ ସମୟ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏହା ସମସ୍ତଙ୍କର କାମନା ହେବା ଉଚିତ।
ଯିବ
ସେ ନିଶ୍ଚିତ ବୟାନବାଜି ଯେଉଁମାନେ ମୁଖ୍ୟ କହୁଛନ୍ତି, ନବୀନ ବାବୁ ନେତୃତ୍ୱ, ନବୀନ ବାବୁ ନେତା, ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଥିରେ କିଛି ପାର୍ଥକ୍ୟ ନାହିଁ, କିଛି ମତଭେଦ ନାହିଁ, ଏଥିରେ ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ଆପଣ ଆଉ ନବୀନ ବାବୁଙ୍କର ନେତୃତ୍ୱକୁ ନେଇ ଆଉ ପ୍ରଶ୍ନ ଉଠାନ୍ତୁ।
ନାଇଁ, ନେତୃତ୍ୱକୁ ନେଇ ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ଆଉ ଜଣଙ୍କୁ କରାଯିବ। ଇଏ କେମିତି ସମ୍ଭବ? ନବୀନ ପଟ୍ଟନାୟକ ତ ଅଛନ୍ତି ନା।
ଆଜ୍ଞା, ବର୍ତ୍ତମାନ ତ କିଛି ନିର୍ବାଚନ ଆସିନି କି କିଛି କାର୍ଯ୍ୟକ୍ରମ ହେଇନି, ବର୍ତ୍ତମାନ ସେ କଥା କାହିଁ ଚିନ୍ତା କରାଯିବ?
ତ ଏଇ ଯୋଉ ବୟାନବାଜିକୁ ତର୍ଜମା କରାଯିବ ଶୃଙ୍ଖଳା କମିଟିରେ?
ବୟାନବାଜି କ'ଣ କରାଯିବ ସେ କଥା ଦଳ ଭିତରେ ବସି ସ୍ଥିର ହେବ। ଆଉ ତେଣୁ ଆପଣମାନେ କହିଲେ ଆଉ କ'ଣ ହେବ?
ସାର୍, ରାଜ୍ୟସଭା ଯୋଉ ଚାରୋଟି ଆସନ କଥା ଭିତରୁ ଦୁଇଟି କହିଲେ, ଆପଣ ତ ସଂଖ୍ୟା ନାହିଁ, ଦୁଇଟି କେମିତି ଆପଣ ପାଇବେ?
ଛାଡ଼।
ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ହଉ, ତାପରେ ଆପଣ କହିବେ ରେଜଲ୍ଟ ବାହାରିଲା ପରେ କ'ଣ ହବ ନା ହବ।
ବିଜେପି ବା କହିଲା 4ରୁ 4 ନେଇଯିବ ବୋଲି।
କାହା ଭୋଟ ନେବେ ଆପଣ? କାହା ଭୋଟ ନେବେ
ନାଇଁ, ବିଜେପି ଯୋଉ କଥା, ବିଜେପି ଶୁଣନ୍ତୁ, ବିଜେପି ତ ଫମ୍ପା ଆବାଜ କରୁଛି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହୁନଥିଲେ 2024 ନିର୍ବାଚନ ଅବକା ବାର 400 ପାର କହିନଥିଲେ? କେତେ ପାଇଲେ? ତେଣୁ ସେ କଥା ଗୋଟେ ସବୁ ସ୍ଲୋଗାନଟା ରହେ, ତେଣୁ ସେ ସ୍ଲୋଗାନର କିଛି ମାନେ ନାହିଁ।
ଆପଣ କଂଗ୍ରେସ ସାହାଯ୍ୟ ନେବେ? ଆପଣ କଂଗ୍ରେସ ସାହାଯ୍ୟ ନେବେ?
ଆମେ କାହା ସାହାଯ୍ୟ ନେବୁ? ଦଳର ରାଜନୈତିକ ବ୍ୟାପାର କମିଟି, ଦଳର ମୁଖ୍ୟ ସେ ସିଦ୍ଧାନ୍ତ କରିବେ। କିନ୍ତୁ ଆପଣ ଜାଣିଥାନ୍ତୁ ରଣନୀତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହି ସାରିଅଛି।
ଦିଟା
ଭକ୍ତ ସମୟ ମାଗିଲେଣି,
ଭକ୍ତ ଦାସ କାଲି ସମୟ ମାଗିଛନ୍ତି, ଫେବୃଆରୀ ଫାର୍ଷ୍ଟ ୱିକରେ ଯିବେ ନବୀନଙ୍କୁ ଭେଟ କରିବା
ସାହାଯ୍ୟ ମାଗିବା ପାଇଁ
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ କଥା। ଭକ୍ତ ବାବୁ କୋଉ ପରିପ୍ରେକ୍ଷୀରେ ଯିବେ ଏପର୍ଯ୍ୟନ୍ତ ଭକ୍ତ ବାବୁ ସ୍ପଷ୍ଟ କରିନାହାନ୍ତି।
ରାଜ୍ୟସଭା କଥା କହିଛନ୍ତି।
ରାଜ୍ୟସଭା କଥା କହିଛନ୍ତି।
ଭକ୍ତ ବାବୁ ମାନେ ନବୀନ ବାବୁଙ୍କୁ ଦେଖା କରିବାକୁ ଯିବେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ପାଇଁ ଯିବେ
ନାଇଁ, ରାଜ୍ୟସଭା।
ନାଇଁ, ରାଜ୍ୟସଭା କଥା କହିଛନ୍ତି,
କି କୌଣସି ରାଜନୈତିକ
ସମର୍ଥନ
ରାଜ୍ୟସଭା କଥା ଆଲୋଚନା
ବ୍ୟାପାର ନେଇ ଯିବେ, ସେ
ମାଗିବେ ବା ବିଜେପି
କରିବେ।
ଦେଖା କରିସାରନ୍ତୁ।
ସମର୍ଥନ।
ଦେଖା କରିସାରିଲା ପରେ ତାର କ'ଣ ନିର୍ଯାସ ବାହାରୁଛି ତା ଉପରେ ମତାମତ ଦେବା, ଏବେଠୁ ମତାମତ ଦେବା ଠିକ୍ ହେବନି।
କଂଗ୍ରେସ ବିଜେଡି ମିଳିତ ପ୍ରାର୍ଥୀ ଦେବେ?
କ'ଣ ହବ କିଛି କହି ହେଉନି, କିନ୍ତୁ ଏତିକି ମୁଁ କହିବି ବିଜୁ ଜନତା ଦଳ 2ଟା ରାଜ୍ୟସଭା ପଦବୀ ନିଶ୍ଚିତ ନେବ।
ଓକେ।
ଆଜ୍ଞା।
Okay.